ହଁ ଆଜ୍ଞା, ଶୁଭ ସନ୍ଧ୍ୟା। ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭ ଅଭିନନ୍ଦନ। ପୁଣି ଆସିଲି ଆପଣଙ୍କ ପାଖରେ କିଛି କଥାବାର୍ତ୍ତା ହେବା ପାଇଁ। ଆପଣ ଯେଉଁଠି ବି ରୁହନ୍ତୁ, ଏମିତି ଲୋକ ଅଛନ୍ତି ଆପଣଙ୍କୁ ଶାନ୍ତିରେ ରଖେଇଦେବେନି। ଆସିଲା କିଛି ମୋତେ ବାର୍ତ୍ତା ଯେ ତୁ ଆମ ନାଁରେ ଭିଡ଼ିଓ କରିକି ଛାଡ଼ିଛୁ। ମୁଁ ଆଜ୍ଞା କାହା ନାଁରେ ଭିଡ଼ିଓ କରିକି ଛାଡ଼ୁନି। ମୋର କିଛି ଖୁସି ବାଣ୍ଟିବା ପାଇଁ ମୁଁ ୟୁଟ୍ୟୁବକୁ ଗଲି। ଯଦି ସବୁବେଳେ ସମସ୍ତେ କହୁଛନ୍ତି ଈଶ୍ୱରଙ୍କ ବିନା ପତ୍ରଟେ ହଲିବ ନାହିଁ, ଯେକୌଣସି ଦୁଃଖ ଆସିଲେ, ତାହେଲେ ଏଇ ଯେଉଁଟା ମୁଁ କଲି ହୁଏତ ଏଇଟା ଈଶ୍ୱରଙ୍କର ଇଚ୍ଛା। କାହାର ଦାୟିତ୍ୱ ନେବା ପାଇଁ ଯଦି ଆମର ଶକ୍ତି ନାହିଁ, ସେଇଟା ଈଶ୍ୱରଙ୍କର ଇଚ୍ଛା। ଏଇଟା ଯେଉଁ ମୁଁ କରୁଛି ଏଇଟା ହେଉଛି ଈଶ୍ୱରଙ୍କର ଇଚ୍ଛା। କାରଣ ଈଶ୍ୱରଙ୍କର ଇଚ୍ଛା ଥିଲା ମୁଁ ୟୁଟ୍ୟୁବରେ କିଛି କଥା କୁହେ। କାହିଁ ମୁଁ ତ ଏତେ ବର୍ଷ ହେଲା କିଛି କାହାକୁ କହୁନଥିଲି। ମୋ କଷ୍ଟ ନେଇକି ମୁଁ ଥିଲି, କାରଣ ମୋ ଟାଇମ୍ ପାସ୍ ହେଇଯାଉଥିଲା। ମୋ ପିଲାଙ୍କୁ ମୁଁ ପାଠ ପଢ଼ାଉଥିଲି, ସବୁ ସମୟ ମୁଁ ସେମାନଙ୍କ ପାଇଁ ଦେଉଥିଲି। ଏବେ ଯେହେତୁ ମୋ କତିରେ ସମୟ ଅଛି, ମୋର ବସିକି ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଛି। ପ୍ରଥମ କଥା ହେଲା, ମଣିଷଙ୍କର ଯେତେବେଳେ ମୃତ୍ୟୁ ହୋଇଯାଏ ସେ ଆତ୍ମା ଆସେ କି ନାହିଁ? ଆଜ୍ଞା ଆସେ। କାରଣ ମଣିଷ ମରିଗଲା ପରେ ନିଶ୍ଚିତ ଜନ୍ମ ନେଉଛି। ଯେତେବେଳେ ତା ନିଜର ଲୋକ ସେ ଯାହାକୁ ଭଲ ପାଉଛି, ମୁଁ ଯାହା ଗୀତାରେ ପଢ଼ିଛି, ସେ କଷ୍ଟରେ ଥାଏ, ସେ ଯେଉଁଠି ଜନ୍ମ ହୋଇଥାଏ ସେ ଆତ୍ମା ଛାଡ଼ିକି ତା ପାଖକୁ ଆସେ ଏବଂ ସ୍ୱପ୍ନରେ ଶୋଇଥିଲା ବେଳେ ତାକୁ କିଛି କହିକି ଯାଏ। ଏଇଟା ଚିରନ୍ତନ ସତ୍ୟ, ମୁଁ ନିଜେ ଫିଲ୍ କରିଛି। ମୋର ଯେଉଁ ଭଉଣୀଟି 1998 ମସିହାରେ ମରିଗଲା, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ଅନେକ ସମୟରେ ମୁଁ ଯେତେବେଳେ ରାତିରେ ଖାଇନଥିବି, ଏକୁଟିଆ ମୁଁ ଶୋଇଥିବି, ସେ ଆସିକି ମୋତେ ଡାକେ। ମୁଁ ଆପଣଙ୍କ ପାଖରେ ପୁରା ସତ କଥା କହୁଛି, ମୁଁ ମିଛ ଜମା କହିବାକୁ ଚାହୁଁନାହିଁ। ମୋତେ ଡାକିବ, କହେ ନାନୀ ଉଠ, ଯା ଖାଇଦେବୁ। ଏବଂ ମୁଁ ଉଠିକି ଦେଖେ ସେତେବେଳକୁ 12ଟା, କେଉଁଦିନ 12:30 ହେଇଥିବ। ତାପରେ ମୁଁ ଯାଇକି ରୁଟି ଟିକେ ଖାଇନିଏ। ଆଉ ମୁଁ ପ୍ରାୟ ସବୁବେଳେ ରାତି 4ଟାରୁ ଉଠିକି ଟିକେ ମର୍ଣ୍ଣିଂ ୱାକ୍ କରେ, ଫୁଲ କିଛି ନେଇକି ଆସେ। ସେ ମଧ୍ୟ ଅନେକ ସମୟରେ ମୋତେ ଡାକିଦିଏ, ନାନୀ ଫୁଲ ତୋଳିଦେଲି, ତୁ ନେଇଯା। କାରଣ ସେତିକି ପରିମାଣରେ ମୁଁ ତାକୁ ଭଲ ପାଉଥିଲି। ଏବଂ ମୋ ନିଦ ଭାଙ୍ଗିଯାଏ ଯାଏ। ଆଜି ସକାଳେ ଯେତେବେଳେ ମୁଁ ଫୁଲ ତୋଳିବାକୁ ଉଠିଲି, ମୋ ଜଣେ କିଏ ଡାକିଲା। ସେତେବେଳକୁ 4:20 ହେଇଥିଲା, ବହୁତ ଅନ୍ଧାର ଥିଲା। ମୁଁ ନାଇଁ, ମୁଁ ସେଠି ଟଏଲେଟ୍ ଗଲି, କାମଦାମ ସାରିଲି, ସାରିଲା ପରେ ମୁଁ ଗଲି। ଏଇ ଯେଉଁ ରାସ୍ତା କଡ଼ରେ ଫୁଲ ହୋଇଥାଏ, ମୁଁ ସେଇଠୁ ଦୁଇ ଦୁଇଟା ନେଇକି ଆସେ। କାହା ବାଡ଼ି ଭିତରୁ ମୁଁ ଚୋରି କରେନି କି ମୁଁ ଯାଏ ନାହିଁ କି କିଏ ତୋଳୁଥିବ ମୁଁ ମାଗେ। ମାର୍କେଟରୁ ମୁଁ ଫୁଲ କିଣିକି ଧରିକି ପଳେଇ ଆସେ। ମୁଁ ଗଲି ସେଠି, ଯଦି କାହା ବାଡ଼ି କଡ଼ରେ ଫୁଲ ହୋଇଥିବ ଆପଣ ଆଣିବେ, ବହୁତ ଲୋକ ତ ଗାଳି ଦିଅନ୍ତି, ଏମିତି ଅନପାର୍ଲାମେଣ୍ଟ ଲାଙ୍ଗୁଏଜରେ ଗାଳି ଦେବେ, ଢେଲା ଛାଟିବେ, ଆପଣ ପାଗଳ ହେଇକି ଦୌଡ଼ିକି ପଳେଇ ଆସିବେ। କିନ୍ତୁ ସେଇଠି ଜଣେ ସ୍ତ୍ରୀ ଲୋକ ଫୁଲ ତୋଳୁଥିଲେ, ତାଙ୍କର ଛୋଟିଆ ଘରଟେ, ସିଏ ଚାକିରି କରୁଛନ୍ତି। ମୁଁ ତାଙ୍କୁ କହିଲି ମୋ ଦୁଇଟା ଫୁଲ ଦେଲେ, ଗେଟ୍ଟା ଖୋଲିଦେଲେ। ଏଇଟା 10-12 ଦିନ କହିଲେ ନିଅନ୍ତୁ ଫୁଲ। ଏବଂ ତାଙ୍କ ଡାଳ ଗୋଟେ ମାଙ୍କଡ଼ ଭାଙ୍ଗି ଦେଇଥିଲା, ସଜନା ଶାଗ ମୋ ସେ ଦେଲେ, ମୁଁ ନେଇକି ଆସିଲି। ତେଣୁ କାଲିଠୁ ଯେତେବେଳେ ଦେହ ଖରାପ ଥିଲା, ଆଜି ମୋତେ ଭାରି ଇଚ୍ଛା ହେଲା, ମୁଁ ଟିକେ ସଜନା ଶାଗ କଲି। ଆଉ ମାର୍କେଟକୁ ଯାଇଥିଲି, କିଛି ସାରୁ କିଣିକି ନେଇକି ଆସିଥିଲି। ସେ ସାରୁ ଟିକେ ଟମାଟୋ ଦେଇକି ରାନ୍ଧିଲି ଆଉ ଡାଲି ଟିକେ କଲି। ଏଇଠି ଦେଖନ୍ତୁ ତ, ମୁଁ ଯେଉଁଦିନଠୁ ଆପଣଙ୍କ ସାଙ୍ଗରେ କଥା ହେଉଛି, ଆପଣ ମୋତେ କମେଣ୍ଟ କରୁଛନ୍ତି। ଆଗରୁ ମୁଁ ଭିଡ଼ିଓ କରୁଥିଲି, ଆପଣ କିଛି କମେଣ୍ଟ ଲେଖୁନଥିଲେ। ଯେଉଁଦିନ ମୋ ମନକୁ ଗୋଟେ ଏମିତି ଆସିଲା, ମୁଁ କେମିତି ଘର ଚେଞ୍ଜ କରିବି, କ'ଣ କରିବି, ସେ ଭିଡ଼ିଓ ଛାଡ଼ିଲା ପରେ ଆପଣ ଅନେକ ଲୋକ ମୋତେ କମେଣ୍ଟ ଦେଲେ। ସେ କମେଣ୍ଟକୁ ମୁଁ ପଢ଼ି ସାରିଲା ପରେ, ସବୁ ଦେଖି ସାରିଲା ପରେ, ମୋର କାହିଁ ସେଦିନଠୁ ଟିକେ ବଞ୍ଚିବାକୁ ଇଚ୍ଛା ହେଉଛି ଆଉ ଖାଇବାକୁ ଇଚ୍ଛା ହେଉଛି। ଏଇ ଦେଖନ୍ତୁ, ଏବେ ମୁଁ ଶୋଇଥିଲି, ମୋତେ ଟିକେ ନିଦ ଆସିଥିଲା, ମୁଁ କହିଲି ଯାଉଛି କଥା ହେବି। ଆରାମରେ ଶୋଇଥିଲି, ଅଳ୍ପ ଟିକେ ନିଦ ଆସିଛି, ମୋତେ କିଏ ସ୍ୱପ୍ନରେ କହିଲା, ଏ ଯାଉନୁ, ତୁ ତ ୟୁଟ୍ୟୁବ୍ ଦର୍ଶକମାନଙ୍କ ସହିତ କଥା ହେବୁ। ଆଜ୍ଞା କ'ଣ ମୋତେ ପଇସା ମିଳିଯିବ? ସମସ୍ତେ ଏତେ ରାଗି ଯାଉଛନ୍ତି? ନାଇଁ, ଖାଲି ମୁଁ ଆପଣଙ୍କ ସାଙ୍ଗରେ କିଛି କଥା ହେଉଛି। ତେଣୁ ଆଗ ଭିଡ଼ିଓରେ ଗୋଟେ ମୁଁ କହିଥିଲି, ସେ ଯେଉଁ ଆମର କ୍ୟାନ୍ସର ଜଣେ ଯିଏ ଭିଡ଼ିଓ କରୁଛନ୍ତି, ତାଙ୍କ ସ୍ୱାମୀ ମୋ ପାଖକୁ ଥରେ ଆସିକି 8 ଘଣ୍ଟା 22 ମିନିଟ୍ ମୁଁ ତାଙ୍କୁ ସ୍ୱପ୍ନ ଦେଖିଲି। 8 ଘଣ୍ଟା 22 ମିନିଟ୍ ସ୍ୱପ୍ନ ଦେଖିଲା ପରେ ମୋ ନିଦ ଭାଙ୍ଗିଲା। ସେ ମୋ ସାଙ୍ଗରେ କଥା ହେଉଛନ୍ତି। ମୁଁ ତ ତାଙ୍କୁ ଜୀବନରେ କେବେ ଦେଖିନି। କାଲି ମଧ୍ୟ ସେ ଆସିଥିଲେ। ଯେହେତୁ ମୋ ଦେହ ଖରାପ ଥିଲା, ସେ ଆସିଲେ। ଆସିକି ମୋତେ କହିଲେ, ନାନୀ, ତୁମ ଦେହ ଖରାପ ହେଇଛି କି? ମୋ ମୁଣ୍ଡରେ ଟିକେ ହାତ ମାରିଦେଲେ। ତାପରେ ମୁଁ ଆଜି ସକାଳେ ଉଠିଲି, ମୋତେ ଟିକେ ଭଲ ଲାଗିଲା। ଏ କେଉଁ ଟେଲିପାଥି, ଆପଣମାନେ ମୋତେ କହନ୍ତୁ। ତେଣୁ ବଞ୍ଚିବା ପାଇଁ ହେଲେ ଆମକୁ କିଛି ଗୋଟେ ମାଧ୍ୟମ ଦରକାର। ଭାଇ ହଉ, ଭାଉଜ ହଉ, ସାଙ୍ଗ ହଉ, ସାଥୀ ହଉ, କି କେଉଁଠି ପଢ଼େଇବା। ଆଜିକାଲି ଆପଣମାନେ କହୁଛନ୍ତି, ମୁଁ ଯେତେବେଳେ ଚାକିରିରେ ଥିଲି ସେତେବେଳେ କ'ଣ ସମସ୍ତଙ୍କର ମୋ ଉପରେ ବିଶ୍ୱାସ ଥିଲା? ସବୁ ପିଲା ପଳେଇ ଆସୁଥିଲେ। ଏବେ ତ ମୁଁ କେତେ ପିଲାଙ୍କୁ ଡାକୁଛି, ଆସ ମୋ ସାଙ୍ଗରେ ଟାଇମ୍ ପାସ୍ କର, ମୁଁ ପାଠ ପଢ଼ଉଛି, ଶୁଣ। କ'ଣ କହିବି ଆପଣଙ୍କୁ, ମୁଁ ଯେତେବେଳେ ମୋ ଚାକିରିରେ ଥିଲି, ମୁଁ ଯେଉଁ ରାସ୍ତା ଦେଇକି ଯାଏ, ସବୁବେଳେ ସେଠି ଗୋଟେ ଝିଅଟେ ଛିଡ଼ା ହେଇଥିବ ଏବଂ କାହା ସାଙ୍ଗରେ କଥା ହେଉଥିବ। ମୋତେ ଦିନେ ଭାରି ବିରକ୍ତି ଲାଗିଲା, ମୁଁ ତାକୁ ଗୁଡ଼େଇଲି। ମୁଁ, ତୁ ସବୁବେଳେ କ'ଣ ଗୋଟେ ପୁଅ ପିଲା ସାଙ୍ଗରେ ଛିଡ଼ା ହେଇ କଥା ହେଉଛୁ? ସିଏ ମୋ କ୍ଲାସ୍ର ପିଲା, ମୋ ଡିପାର୍ଟମେଣ୍ଟର ପିଲା। ତୋତେ ମୁଁ ନେଇକି ଯିମି ପ୍ରିନ୍ସିପାଲଙ୍କ ପାଖକୁ। ମୋତେ କ'ଣ ମୋର ଡ୍ୟୁଟି, ମୋର ଆଣ୍ଟି ରେଗିଂ ସେଲ୍ରେ ମୋର ଡ୍ୟୁଟିଟା ଥିଲା, ମୁଁ ହେଡ଼୍ ଥିଲି। ତ ମୁଁ ଯେତେବେଳେ ତାକୁ କହିଲି ମ୍ୟାଡ଼ାମ ପାଖକୁ ନେଇକି ଯିମି, ସେ ଯାଇ ମୋ ଗୋଡ଼ ହାତ ଧରିକି କାନ୍ଦିଲା, ମ୍ୟାଡ଼ାମ୍ ପ୍ଲିଜ୍, ଆଉ କରିବିନି। ମୁଁ କହିଲି, ତୁ ଦେ ତୋ ଫୋନ୍ ନମ୍ବର ଦେ, ତୋ ମୋବାଇଲଟା ଦେ, ତୋ ବାପାଙ୍କ ନମ୍ବର କାଢ଼ିକି ଦେ, ମୁଁ ତୋ ବାପାଙ୍କୁ ଫୋନ୍ କରିବି। ସେଠୁ ମୋତେ କାଢ଼ିକି ଆଜ୍ଞା ଦେଲା, ସିଏ ମୋବାଇଲଟା ମୋତେ କାଢ଼ିକି ଦେଲା, ନମ୍ବରଟା ବି ଲଗେଇଦେଲା। ମୁଁ କଥା ହେଲି। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆପଣଙ୍କ ଝିଅ ସକାଳ 7ଟାରେ ପଳେଇ ଆସୁଛି ଆଉ କ୍ଲାସ୍ ନ କରିକି ଏଠି ଛିଡ଼ା ହେଇକି କଥା ହେଉଛି ଗୋଟେ ପୁଅ ସାଙ୍ଗରେ, ସବୁଦିନ ଗୋଟେ ପୁଅଟେ ଆସୁଛି। ସେଠୁ ସେ କହିଲେ, କ'ଣ କରିବା ମ୍ୟାଡ଼ାମ୍, ଆପଣଙ୍କ କଥା ମୁଁ ଶୁଣୁଛି, ଆଜିକାଲି ତ ପିଲାମାନେ ସେଇଆ ହେଇଗଲେଣି, ଆଉ ତାଙ୍କୁ ଯଦି ଗାଳି ଗୁଲଜ କରିଦେବ ସିଏ ଭୁଲ ପଦକ୍ଷେପ ନେଇଯିବେ। କହିଲେ, ଆରେ ଇଏ କି ବାପ, ତା ଝିଅ ଏମିତି କାମ କରୁଛି, ମୁଁ ତାକୁ କହିଲା ବେଳକୁ ସେ ଏମିତି କହୁଛି। ହେଲା, ଓ ଛାଡ଼ି ଦିଅନ୍ତୁ ଆପଣ ତାକୁ, ପ୍ରିନ୍ସିପାଲଙ୍କ ପାଖକୁ ନିଅନ୍ତୁ। କହିଲା, ହଉ ଯା ବସ୍, କ୍ଲାସ୍ କର, ଆଉ ତୁ କରିବୁନି ସେ କାମ। ତାପରେ ବସିଲା। ମୁଁ ଏଇଟା ମୁଁ ରିଏଲ୍ କଥା କହୁଛି, ମୁଁ କ'ଣ ଭୁଲ କଲି ଆଜ୍ଞା? ତାପରେ ଯେମିତି କ୍ଲାସ୍ ସରିଲା, ମୋତେ ଗୋଟେ ଝିଅ ଆସି କହିଲା, ମ୍ୟାଡ଼ାମ୍, ସେ ଯେଉଁ ବାପାଙ୍କ ନମ୍ବର ଦେଲାନି, କହିଲା ଆପଣଙ୍କୁ ଏଇଟା ବାପାଙ୍କ ନମ୍ବର, ସେଇଟା ବାପାଙ୍କ ନମ୍ବର ନୁହେଁ, ତା ଲଭରର ନମ୍ବର। ଦେଖନ୍ତୁ ଆଜ୍ଞା, ଯୁଗ କେତେ ଆଗେଇଲାଣି ଆଉ ଯୁଗ କେତେ ଖରାପ ହେଲାଣି। ତା ଲଭରକୁ ସେ ବାପା ବୋଲି ଲେଖିଦେଇଛି। ଯଦି ଆମେ ପିଲାମାନଙ୍କୁ ଆଖି ନ ଦେବା, ପିଲାମାନେ ଖରାପ ହେଇଯିବେ ନା। ତାପରେ ଏମିତି କିଛି ବର୍ଷ ଗଲା, ସେ ପିଲାଟି ଦୁଇଥର ଫେଲ୍ ହେଲା +2ରେ। ହଠାତ୍ ଦିନେ ଆସିଲା, ମୁଁ ଛିଡ଼ା ହେଇଛି ପଛ କରିକି ଅଫିସରେ, ଧରି ପକେଇଲା ଆସିକି ମୋ ଗୋଡ଼ଟାକୁ ମୋ ପଛ ଆଡ଼ୁ, ଭେଇଁ ଭେଇଁ କାନ୍ଦିଲା। ମୁଁ କହିଲି, ଆରେ ତୁ ତ ସେଇ ପିଲା ନା? ମ୍ୟାଡ଼ାମ୍, ମୁଁ ଆସିଛି ସାର୍ଟିଫିକେଟ୍ ନେବା ପାଇଁ। ମୁଁ କହିଲି, କ'ଣ ପାଇଁ ଏମିତି କାନ୍ଦୁଛୁ? ନା, ମୁଁ ଯେଉଁ ଫୋନ୍ ଦେଇଥିଲି ଆପଣଙ୍କୁ କରିବା ପାଇଁ, ସେ ମୋ ବାପା ନଥିଲା। ସେ ମୋତେ କହିଲା ଆଜ୍ଞା, କିଏ ଥିଲା? ନା ଏଇ ଆଉ ମୁଁ ଘରୁ ଲୁଚିକି ଯାଇକି ତାକୁ ବାହା ହେଇଯାଇଥିଲି, ଆଉ ମୋତେ ବହୁତ ହଇରାଣ କରିକି ଚାରିଆଡ଼େ ନେଇକି ବୁଲେଇଲା, ଆନ୍ଧ୍ରରେ ବୁଲେଇଲା, ଏଠି ବୁଲେଇଲା, ମୋ ସୁନା ଫୁନା ଯାହା ଥିଲା ବିକିକି ଖାଇଦେଲା, ସବୁ ନେଇଗଲା ଏବଂ ମୋତେ ଏବେ କାଢ଼ିଦେଲା। ମୁଁ କହିଲି, କାହିଁକି କାଢ଼ିଦେଲା ରେ? ନା, ସେ ଆନ୍ଧ୍ରରେ ଆଉ ଗୋଟେ ଝିଅକୁ ବହୁତ ଦିନ ଆଗରୁ ବାହା ହେଇଥିଲା। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଏ ଯୁଗର ପିଲାମାନଙ୍କର ନୀତି କ'ଣ। ତେଣୁ ମୁଁ ଯେଉଁଗୁଡ଼ା କହୁଛି ମିଛ କହୁନି। ଯଦି ସବୁ ଭଗବାନ କରୁଛନ୍ତି, ମୁଁ ସ୍ୱୀକାର କଲି, ତାହେଲେ ମୁଁ ଯେଉଁଟା କରୁଛି ଏଇଟା ଭଗବାନଙ୍କର ନିର୍ଦ୍ଦେଶନା ନୁହେଁ? ମୁଁ କ'ଣ ମଣିଷ ନୁହେଁ? ମୁଁ କ'ଣ ମଣିଷ ନୁହେଁ? ତାହେଲେ ମୋତେ ଏ ନିର୍ଦ୍ଦେଶ କିଏ ଦେଲା? ଭଗବାନ ଦେଲେ ନା ଆପଣମାନେ ଦେଲେ? ଆପଣମାନେ ମୋତେ ଚିହ୍ନିଥିଲେ ନା ଚିହ୍ନି ନଥିଲେ? ତାହେଲେ ଭଗବାନ ଏ ନିର୍ଦ୍ଦେଶ ଦେଇଛନ୍ତି। ସବୁରି ପଛରେ ଯଦି ଭଗବାନ ଅଛନ୍ତି, ତାହେଲେ ଭଗବାନ ଏ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମୁଁ ମୋ ଜୀବନକୁ ବଦଳାଇବା ପାଇଁ ମୁଁ ସବୁ ନୂଆ ନୂଆ ରାସ୍ତା ଧରିଛି। ଆଉ କାହାକୁ ମୁଁ ବିଶ୍ୱାସ କରୁନାହିଁ, ଆଉ କାହା ସାଙ୍ଗରେ ମୁଁ ଗପି ବସୁନାହିଁ, ମନ ଖୋଲା କଥା ମୁଁ କାହାକୁ କହୁନାହିଁ। ତେଣୁ ଆପଣ ମୋତେ ଯାହା ବି କହୁଛନ୍ତି ମୋତେ ଭଲ ଲାଗୁଛି।
ଆପଣ ଟିକେ ମୋର ମତାମତରେ ଆପଣ ଦେବେ, ଆପଣଙ୍କର ଉପଦେଶ କି ସଜେସନ୍ ମୋତେ ଦିଅନ୍ତୁ। ବହୁତ ଭାଇ ଆଜି ଲେଖିଛନ୍ତି କାଲି ଭିଡ଼ିଓରେ, ମ୍ୟାଡ଼ାମ୍ ଆପଣ ଏଥିପାଇଁ ଡିଜର୍ଭ। ମୁଁ ଏଥିପାଇଁ ଡିଜର୍ଭ ନଥିଲି, ମୁଁ ଶହ ଶହ ପିଲାଙ୍କୁ ମଣିଷ କରୁଥିଲି, କିନ୍ତୁ ମୋ ଭାଗ୍ୟରେ କାହିଁକି ଏମିତି ହେଲା? ମୁଁ କ'ଣ ଭୁଲ କରି ପକେଇଲି? ମୁଁ କାହାର କ'ଣ ଖାଇଗଲି? ମୁଁ ତ ଠିକ୍ ସମୟରେ କାମ କରୁଥିଲି, ମୁଁ ତ କେଉଁ ଠକଉନଥିଲି, ମୁଁ ତ ଠିକ୍ରେ ପଢ଼ଉଥିଲି, ମୁଁ ତ ସବୁ କାମ ଠିକ୍ରେ କରୁଥିଲି, ମୁଁ ତ ପରିବାରକୁ ଦେଖୁଥିଲି। ତାହେଲେ ଭଗବାନଙ୍କର ଏଇଟା ବିଚାର, ମୁଁ ଦୁଃଖ ସହିପାରିବି ବୋଲି ସେ ମୋତେ ଆଗ ଧାଡ଼ିରେ ରଖୁଛନ୍ତି। ଠିକ୍ ଅଛି, ମୁଁ ମାନିନେଲି। ଏଇଟା ବି ଭଗବାନଙ୍କର ବିଚାର। ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, ଯଦି ଭଗବାନ ସବୁ କରୁଛନ୍ତି, ତାଙ୍କ ବିନା ପତ୍ର ହଲୁନି, ତାହେଲେ ଭଗବାନ ମୋତେ ଏଇଟା ମନା କଲେନି, ନାଇଁ ସାବିତ୍ରୀ ତୁ କର ନା, କିଏ ଦେଖୁଛି ଦେଖୁ, ମୋର ସେଥିରେ ଦୁଃଖ ନାହିଁ। ମୁଁ କାହା ବିଷୟରେ କହୁନାହିଁ। ଦୁଃଖ ଆସିଲା ମୁଁ ତାକୁ ସାମ୍ନା କରୁଛି, ମୁଁ କାହା ବିଷୟରେ କହୁନି। ନିଜ ଇଚ୍ଛାରେ ବଚନ୍ତୁ, ନିଜକୁ ଯାହା ଭଲ ଲାଗୁଛି କରନ୍ତୁ। ଅନ୍ୟର ମତାମତରେ ଚାଲିକି ଯଦି ଆପଣ କଷ୍ଟ ପାଉଛନ୍ତି, ଦିନ ରାତି ଶୋଇପାରୁନାହାନ୍ତି, ଦେଖନ୍ତୁ କାଲି ମୋ ଦେହ ଖରାପ ହେଲା, ମୋତେ କିଏ ଦେଖିବ? ଭୀଷଣ ଖରାପ ହେଲା, ମୋତେ ଲାଗିଲା ମୁଁ କାଲି ମରିଯିବି, ଏମିତି ପେନ୍ ହେଲା, ମୋତେ କିଏ ଦେଖିବ? ଏଇ ଘର ଭିତରେ ମୁଁ ମରିଯିବି ଯଦି, ମୋତେ କିଏ ଦେଖିବ? ଦୀର୍ଘ 4 ଦିନ ତଳେ ମୋତେ ଜଣେ ଆସିକି ପଚାରିଲେ, ବୟୋଜ୍ୟେଷ୍ଠ ଲୋକ, ତାଙ୍କର 2ଟା ପୁଅ, ସେ ମୋତେ ପଚାରୁଛନ୍ତି, ଆପଣ ଏଠି ବେକାରରେ କାହିଁ ଘର ଭଡ଼ା ଦେଇକି ରହିଛନ୍ତି? ବୋଲେ ଆଉ କୁଆଡ଼େ ଯିବି? ରେଲୱେ ଷ୍ଟେସନରେ ଯାଇକି ଶୋଇବି ନା? ନା ଏଠି ପଇସା ଖର୍ଚ୍ଚ ହେଉଛି, ଭୁବନେଶ୍ୱରରେ ପଇସା ଦିଆହେଉଛି। ମୁଁ ନାଇଁ, ଆଉ ମାସେ 2 ମାସ ପରେ, ମାସେ ପରେ ମୁଁ ପଳେଇ ଯିବି। କେଉଁଠିକି? କେଉଁଠିକି ଯିବେ? ମୁଁ କହିଲି ଗାଁକୁ ଯିବି। ସେ ମୋତେ ପଚାରୁଛି, ଆପଣ ଅଲଗା ଖାଇବେ ନା ଭାଉଜ ସାଙ୍ଗରେ ଖାଇବେ? ତେଣୁ ଏମାନଙ୍କୁ କୁହନ୍ତି ଡହରି। କିଛି କାମଧନ୍ଦା ଯେତେବେଳେ ନଥାଏ, ପରଘର କଥାରେ ମୁଣ୍ଡ ପୁରାନ୍ତି। ତେଣୁ ଏଭଳି କାମ ଯିଏ କରୁଛି, ଗାଁ ଡହରି, ଆପଣ ତାଠୁ ଦୂରେଇକି ରହନ୍ତୁ। ମୁଁ କହିଲି ନାଇଁ, ସେଇଟା ତ ଚିନ୍ତା କରାଯିବ। ମୁଁ ତ ସବୁବେଳେ ଆଜିକି 30-35 ବର୍ଷ ହେଲା ମୁଁ ଏକୁଟିଆ ଅଛି, ଆଉ କେଉଁଠୁ କ'ଣ ମାର୍କେଟକୁ ଯାଇ କିଣିକି ଆଣିବି ସାଙ୍ଗ? ମାର୍କେଟରେ ବିକ୍ରି ହେଉଛି, ସାଙ୍ଗ କିଣିକି ଆଣିବି ଆଜ୍ଞା? ନାଇଁ, ମୁଁ କିଣିକି ଆଣିପାରିବିନି। ତେଣୁ ଗଲା ପରେ ଦେଖାଯିବ। କେଉଁଠି ମୁଁ ବସେନି, ମୁଁ କେଉଁ ବନ୍ଧୁବାନ୍ଧବ ଘରକୁ ତ ଯାଏନି। ମୋ ସାଙ୍ଗସାଥି ଗଲେ ବି ମୁଁ ତାଙ୍କ ସାଙ୍ଗରେ ମିଶିକି କାମ କରେ। ମୋର ସେଇଟା ପିଲାଦିନର ଗୁଣ। ସବୁ କାମ ଆଜ୍ଞା ପାରିବି, ଜମି ଚାଷ ବି କରିପାରିବି, ମିଠା ବି ବଢ଼ିଆ ତିଆରି କରିଦେବି। ମୋତେ ସବୁ ମିଠା ଆସେ, କାହିଁ ମୋ ବାବାଙ୍କଠୁ ଶିଖିଛି। ରସଗୋଲା, ବୁନ୍ଦିଆ ମିଠେଇ, ଆଉ ଗୁଲୁଗୁଲା କତୁରୁ ପିଆଜି, ପକୁଡ଼ି, ଫେଣି ମୁଁ ସବୁ କରି ଶିଖିଛି। ଧାନ ବି ମୁଁ ଉସେଇ ଦେବି, କାହିଁକିନା ମା ଯେତେବେଳେ ଲୋକ ଲଗେଇ ଧାନ କରନ୍ତି, ମୋର ଜଣେ ନାନୀ ଆସିକି ଆମ ଘରେ ଧାନ ଉସଉଥିଲେ। ମୁଁ ଯେତେବେଳେ ପଢ଼ୁଥିଲି, ଗାଁରେ ଥିଲି, ସେତେବେଳେ ମୁଁ ଉଠିକି ଧାନ ଉସାଏ, ଆଚାର କରେ। କାମରେ ଛୋଟ ବଡ଼ ନାହିଁ, ଯେତେ ବଡ଼ ପଦବୀରେ ଥାଆନ୍ତୁ, କାମ କରିବାରେ କ'ଣ ଘୃଣା ଅଛି? ମୁଁ ତ ନିଜେ କରୁଥିଲି, ଧାନ ଉସଉଥିଲି, ଚାଉଳ କରୁଥିଲି, ବିଲକୁ ଯାଉଥିଲି, ଦୋକାନରେ ବସୁଥିଲି, ସେଥିରେ ଲାଜ କ'ଣ ଅଛି? ଆପଣ ମୋତେ କୁହନ୍ତୁ, ଗୋଟେ ଆଇଏସ୍ର ପୁଅ ଆଇଏସ୍ ହେବା ବଡ଼ ନା ଗୋଟେ ଚାଷୀ ମୂଲିଆର ପୁଅ କି ଝିଅ ଆଇଏସ୍ ହେବା ବଡ଼? ଚାଷୀ ମୂଲିଆର ଝିଅଟି ଆଇଏସ୍ ହେବା ବଡ଼। ତେଣୁ ମୁଁ ଯଦି ଏଇଠି ବସିକି ଶହ ଶହ ଲୋକଙ୍କର ସ୍ନେହ ପାଇପାରୁଛି, ସେଇଟା ମୋ ପାଇଁ ବଡ଼, ମୋତେ ଭଲ ଲାଗୁଛି, ମୋ ପାଇଁ ଏଇଟା ବଡ଼। ଏ ବୟସରେ ମୁଁ ଆଇଏସ୍ ହେବି? 60 ବର୍ଷ ପରେ କିଏ ଆଇଏସ୍ ହୁଏ? ଆଇଏସ୍ ହେବାରେ ବେଳ ଯାଇଛି। ତେଣୁ ବର୍ତ୍ତମାନ ଆମର କ'ଣ ବସିବୁ, କାହା ସାଙ୍ଗରେ କଥାବାର୍ତ୍ତା ହବୁ। ମୁଁ ତ କାହା ବିରୁଦ୍ଧରେ ହେଉନି କି ମୁଁ କାହାକୁ କହୁନାହିଁ, ଖାଲି ମୁଁ ମୋର ଯେଉଁମାନେ ମୋତେ ଆପଣେଇ ନେଇଛନ୍ତି, ଯେଉଁମାନେ କମେଣ୍ଟ ଲେଖୁଛନ୍ତି, ଯେଉଁମାନେ ମୋତେ ଆଶୀର୍ବାଦ ଦେଉଛନ୍ତି, ଯେଉଁମାନେ ମୋତେ ସ୍ନେହ ଦେଉଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଉଛି। ମୁଁ କାହା ନାଁରେ କହୁନି। ସବୁ କାମ ଆମେ କରିପାରିବା। ଯଦି ଆମେ ଧାନ ଉଷାନ୍ତି, ଆମକୁ କ'ଣ ଲାଜ ଲାଗିବ ଆଜ୍ଞା? ମୁଁ ମୁଢ଼ି ବି ଭାଜିଦେବି, ଲିଆ ଲିଆ ବି ଭାଜିଦେବି, ସବୁ ମୋତେ ଆସେ, କାରଣ ମୋ ମାଆଙ୍କଠୁ ସବୁ ଶିଖିଥିଲି। ବାବାଙ୍କଠୁ ମିଠା କାମ ଶିଖିଛି, ମାଆଙ୍କଠୁ ଏ କାମ ମୁଁ ସବୁ ଶିଖିଛି, ଆଉ ସବୁ ରୋଷେଇ ମଧ୍ୟ ମୁଁ କରିପାରିବି। ଯେତେବେଳେ ମୃତ ଲୋକକୁ ମୁଁ କାନ୍ଧରେ ନେଇକି 400 କିଲୋମିଟର ଯାଇପାରିଲି, କାହିଁ କିଛି କହିପାରିବିନି? ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୁଁ NCC ରଖିଥିଲି, ଅଲ୍ ଓଡ଼ିଶା କମାଣ୍ଡିଂ ଅଫିସର ମୁଁ ଥିଲି। ପିଲାଙ୍କୁ ନେଇକି ଓଡ଼ିଶାରେ ମୁଁ ଯାଉଥିଲି।
ଶାନ୍ତିନିକେତନ, କେରଳ, ଶିଲଂ ମୁଁ ଯାଇଥିଲି। ଆଉ ମୁଁ କଲେଜର ସ୍ପୋର୍ଟସ୍ ଚମ୍ପିଆନ୍ ବି ଥିଲି। କ'ଣ ହେଲା ଆଜି? କାହିଁକି ଏତେ ଦେହ ଖରାପ ହେଇଗଲା? କାରଣ କେବଳ ଏଇସବୁ ଚିନ୍ତା ଆମ ମୁଣ୍ଡକୁ କିଛି ନେଗେଟିଭ୍ ଚିନ୍ତା ଆସୁଥିଲା, ମୁଁ ପାରିବିନି, ମୁଁ ପାରୁଛି ଏବେ। ଆପଣମାନଙ୍କର ସାହସ ମୋତେ ଶତଗୁଣ କରିକି ଛିଡ଼ା କରାଇଛି। କ'ଣ ଦେଖେଇବି ଆପଣଙ୍କୁ? ମୁଁ ଖାଉଛି ବୋଲି ଦେଖେଇବି? ଯେଉଁଠି ପରିବାର ଥାଏ, ଯେଉଁଠି ମିଶିକି ଥାଆନ୍ତି, ଯେଉଁଠି ମଜା କରନ୍ତି, ଏଇ ଆମେ ସବୁ ଖାଇଲୁ, ଆମେ ରାନ୍ଧିଲୁ, ଆମର ପୂଜା ହେଲା, ସେଇଠି ମୁଁ ଆପଣଙ୍କୁ ସେଇଟା ଦେଖାନ୍ତି। ତେଣୁ ମୋର ମତାମତ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟ ଦେବତା କିରଣ ଦେଉଛି ସକାଳେ, ସେ ବାଣ୍ଟିକି ଦେଉଛି କି ଗରିବ ଲୋକମାନେ ଅଳ୍ପ ନେବେ, ଧନୀ ଲୋକମାନେ ବେଶୀ ନେବେ? ସେ ଛାଡ଼ି ଦେଉଛି ସମସ୍ତେ ସମାନ ହିସାବରେ, ବାଦ ଭେଦ କିଛି ନାହିଁ। ଚନ୍ଦ୍ରମା ଯେତେବେଳେ ତାର ଶୀତଳ କିରଣ ଦାନ କରୁଛି ସଂସାରକୁ, ସେ କହୁଛି କି ଗରିବ ଲୋକ କମ୍ ନେବ, ବଡ଼ ଲୋକ ବେଶୀ ନେବ? ସମସ୍ତଙ୍କ ପାଇଁ ସମାନ। ସେହିପରି ଆମେ ଯେହେତୁ ଏ ଦୁନିଆରେ ଜନ୍ମ ହେଇଛନ୍ତି, ଆମ ପାଇଁ ମଧ୍ୟ ଅନ୍ୟମାନ ବଡ଼ ଲୋକ ପାଇଁ ଯେଉଁ ରୁଲ୍, ଆମ ପାଇଁ ସେଇ ରୁଲ୍। ବଡ଼ ଲୋକ ଜଣେ ମର୍ଡ଼ର କରୁଛି, ତାକୁ ଯେମିତି ଫାଶୀ ହେବ, ଗରିବ ଲୋକ ବି ମର୍ଡ଼ର କଲେ ତାକୁ ଫାଶୀ ହେବ। ଆପଣମାନେ ମୋତେ ନିଜେ କୁହନ୍ତୁ, ଝିଅଟେ ରାସ୍ତାରେ ଗଲେ ତାକୁ ଅତ୍ୟାଚାର କିଏ କରୁଛି? ଆମ ସମାଜର ଲୋକ, କୁକୁର ପ୍ରକୃତି ଲୋକ ତାକୁ ଆଟାକ୍ କରୁଛନ୍ତି। କାରଣ ତା ମନରେ ସେତେ କାମନା ଶକ୍ତି ଜାତ ହେଉଛି, କାହିଁକି ତା ମୁଣ୍ଡକୁ ସେଇ ନେଗେଟିଭ୍ ଚିନ୍ତାଧାରା ଆସିଛି। ଯଦି କିଛି ଝିଅ ମିଶିକି ନୂଆ ସିଷ୍ଟମ କାଢ଼ନ୍ତେ, ପୁଅଙ୍କୁ ଗୁଡ଼େଇ ଗୁଡ଼େଇକି, ସେ ଯେମିତି ଝିଅଟାକୁ ମିସବିହେଭିୟର କରୁଛି କି ରେପ୍ କରିଦେଉଛି, କିଛି ଝିଅ ମିଶିକି ପୁଅମାନଙ୍କୁ ଗୁଡ଼େଇକି ପିଟନ୍ତେ, ତାହେଲେ ଏ ଦୁନିଆ ବାଗେଇ ଯାଆନ୍ତା। ଯେସାକୁ ତେସା, ହାରମଜାଦାକୁ କୁରାଢ଼ି ପଶା। ଘରର ପୁଅ ଯେତେବେଳେ ଝିଅମାନଙ୍କୁ ଅଣ୍ଡର ଡୋମିନେଟ୍ କରୁଛନ୍ତି କି ହଇରାଣ କରୁଛନ୍ତି, ମିଶିଯାଅ ସବୁ ଝିଅ, କର ତାଙ୍କୁ ହଇରାଣ, ତେବେ ଏ ଦୁନିଆ ବାଟକୁ ଆସିବ। ଆପଣମାନେ ଡରୁଛନ୍ତି। ମୁଁ ଥରେ ରାତିରେ ରେଲୱେ ଟ୍ରେନରେ ଆସିକି କଟକରୁ ମୁଁ ରାତି 2ଟାରେ ଆସୁଥିଲି। ଅଳ୍ପ ବାଟ ତ, ଅଟୋ ମିଳିଲା, ରିକ୍ସା ମିଳିଲାନି, ଚାଲି ଚାଲିକି ଆସୁଥିଲି। 3-4ଟା ଛୋଟ ଛୋଟ ପିଲା ଆଜ୍ଞା, ମୋଠୁ ବୟସରେ କମ୍, ମୋତେ ଗୋଡ଼େଇଲେ ମୋ କାନ୍ଧରେ ଆସିକି। ମୁଁ ବୁଲି ପଡ଼ିଲି, ଚପଲଟା ଗୋଡ଼ରୁ କାଟିଲି, ମୁଁ ଯାହା ମନକୁ ଆସେ ଗୁଡ଼େଇଲି, ଛାଇ ଛଟ ହେଇକି ପଳେଇଲେ, ପାଖ ପଶିଲେନି ଆଉ। ହୁଏତ ବେଶୀ ଲୋକ ପଛରେ ପଡ଼ିଯିବେ କି ଜାବୁଡ଼ିକି ଧରିଦେବେ କି ଆଟାକ୍ କରିବେ, ସେଇଠି ସମ୍ଭବ ନୁହେଁ। ତେଣୁ ଆଗେ ସାହସକୁ ଠୁଳାନ୍ତୁ, ତାପରେ ଯାହା ହେବ। ତେଣୁ ମୋର ଯେଉଁ ଭଉଣୀଟି ଏଇ ଭିଡ଼ିଓରେ, ମୋ ଆଗ ଭିଡ଼ିଓରେ, କାଲିକା ଭିଡ଼ିଓରେ କମେଣ୍ଟ କରିଛନ୍ତି, ମୁଁ ଆମ ପଲିଟିକାଲ ସାଇନ୍ସ ମ୍ୟାଡ଼ାମକୁ ଆପଣଙ୍କର ସେୟାର କରିଛି। ସିଏ ଆପଣଙ୍କ ଭଳି, ଆପଣ କେଉଁ କଲେଜରେ ପଢ଼ୁଥିଲେ ମୋତେ ଟିକେ କହିବେ। ତେଣୁ ଯେଉଁ ଭଉଣୀମାନେ ମୋତେ ଫୋନ୍ ନମ୍ବର ମାଗିଛନ୍ତି କି ମୋର ଝିଅ ହେବେ କି ଭାଉଜ ହେବେ, ବୟସରେ କେତେ କ'ଣ ମୁଁ ତ ଜାଣିପାରୁନି, ଯେହେତୁ ମୋତେ ମା ମା କହୁଛନ୍ତି, ନିଶ୍ଚୟ ମୋ ଝିଅ ବୟସରେ। ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ଆଗେ କଥା ହେବି, ତାପରେ ମୁଁ ନମ୍ବର ଦେବି। ସୋସିଆଲ ମିଡ଼ିଆରେ ନମ୍ବରଟା ଦେବା ଏତେ ସହଜ କଥା ନୁହେଁ, କାରଣ ଯଦି ମୁଁ କିଛି ସାହାଯ୍ୟ ମାଗୁଥାନ୍ତି ମେଡ଼ିକାଲ କେସ୍ ପାଇଁ କି କୌଣସି ପାଇଁ, ମୁଁ ଆପଣଙ୍କୁ ନମ୍ବରଟା ଦିଅନ୍ତି। ତେଣୁ ଆଜି ଆସିଲି, ଆପଣମାନଙ୍କ ସହିତ କଥା ହେଲି। ସାହସର ସହିତ ବଞ୍ଚନ୍ତୁ। କାହାକୁ ଖରାପ କଥା କହିବାଟା ଆମର ଉଚିତ ନୁହେଁ। କ'ଣ କରିବା, ଭଗବାନ ନିର୍ଦ୍ଦେଶ ଦେଲେ ସେ ଖରାପ କଥା କହିବ। ସାହସର ସହିତ ମୁଣ୍ଡ ଟେକିକି ବଞ୍ଚନ୍ତୁ। ଆପଣ ଯେମିତି ମୋ ମୁଣ୍ଡଟାକୁ ଉଚ୍ଚା କରିଦେଲେ ଆଉ ବଞ୍ଚିବା ପାଇଁ ମୋତେ ରାସ୍ତା ବତେଇଲେ, ସେମିତି ଅନ୍ୟମାନଙ୍କୁ ବଞ୍ଚାନ୍ତୁ, ସାହସ ଧରନ୍ତୁ, ଆଗକୁ ଯିବାକୁ କହନ୍ତୁ। ମୁଁ ପୁଣି ଆପଣମାନଙ୍କୁ ଶତବାର ରିକ୍ୱେଷ୍ଟ କରୁଛି, ନା ମୁଁ ଆପଣଙ୍କୁ ରୋଷେଇ କରିବା ଦେଖେଇ ପାରିବି, ନା ଖାଇବା ଦେଖେଇ ପାରିବି, ନା ପୂଜାପୂଜି ଦେଖେଇ ପାରିବି, କିଛି ନାହିଁ। ଖାଲି ମୁଁ ଆପଣଙ୍କ ସହିତ କଥା ହେବି। ଆପଣଙ୍କ ଖୁସିରେ ମୋ ଖୁସି ମୁଁ ବାଣ୍ଟିବି, ଆପଣଙ୍କ ଦୁଃଖରେ ମୁଁ ଦୁଃଖୀ ହେବି। ଯାହାର ଯାହା ସାହାଯ୍ୟ କମେଣ୍ଟରେ କହିଲେ, ନମ୍ବର ଦେଲେ ମୁଁ ତାକୁ ସାହାଯ୍ୟ କରିବି। ତେଣୁ କିଏ କ'ଣ ଯାଉଛି ମୋର ସେ କହୁଛି, ମୋର ସେଥିରେ ଡୋ ନାହିଁ। ମୁଁ କାହା ବିଷୟରେ କିଛି କହୁନାହିଁ। ଯାହା ଥିଲା ଅତୀତରେ ଘଟିଗଲା ଭାଗ୍ୟରେ, କାରଣ ଇଏ ଭଗବାନଙ୍କର ନିର୍ଦ୍ଦେଶ ଥିଲା। ତେଣୁ ମୋତେ ଖାଲି ଦରକାର ଆପଣମାନଙ୍କର ଭଲ ପାଇବା।
ଯେଉଁ ରାସ୍ତା ମୋତେ ଦେଖେଇଛନ୍ତି, ସେ ରାସ୍ତା ମୋତେ ବହୁତ ପୁଣ୍ୟ ଲାଗୁଛି ଆଉ ସେଇ ରାସ୍ତା ମୁଁ ଆପଣେଇ ନେଇ ସାରିଲିଣି। ଆଉ ଅବଶିଷ୍ଟ କିଛି ଦିନ ଭିତରେ ମୁଁ ସେଇ ରାସ୍ତାକୁ ଗତି କରିବି। କାହାରି ଭିତରେ ମୁଁ କମେଣ୍ଟ ଦେବାର ନାହିଁ, କେଉଁ ଚ୍ୟାନେଲରେ ମୁଁ କମେଣ୍ଟ ଦେବାର ନାହିଁ, କାହାକୁ ମୁଁ ଖରାପ କହିବାର ନାହିଁ। କିଏ ମୋତେ ନେଗେଟିଭ୍ କମେଣ୍ଟ ଦେଲେ ମୁଁ ତାକୁ ମଧ୍ୟ ଦୁଃଖ କରିବି ନାହିଁ କି ମୁଁ ମଲାବେଳକୁ କିଛି ଜିନିଷ ନେଇକି ଯିବି ନାହିଁ। କଥା ମୁଁ କହୁଛି, ମୁଁ ଯଦି ଯାତ୍ରା କରୁଥାନ୍ତି କି ଫିଲ୍ମ କରୁଥାନ୍ତି, ସ୍କ୍ରିପ୍ଟ ଲେଖେଇ ଦିଅନ୍ତେ, ମୁଁ ସେଇଟାକୁ ଘୋଷି ଘୋଷି କହନ୍ତି। କଥା କହୁ କହୁ କେଉଁ କଥା ରିପିଟ୍ ହେଇଯିବ। ତେଣୁ ଆପଣମାନଙ୍କ ପାଇଁ ମୁଁ ବହୁତ ଖୁସି ଅଛି ଆଉ ଆନନ୍ଦିତ ଅଛି। ତେଣୁ ଆମେ ହିଁ ସ୍ୱର ଉତ୍ତୋଳନ କରିବା। ଝିଅ ପିଲା ଯଦି ସ୍ୱର ଉତ୍ତୋଳନ କରିବେ, ନାରୀ ଯଦି ସ୍ୱର ଉତ୍ତୋଳନ କରିବ, କେଉଁ ବିବାହିତା ସ୍ତ୍ରୀକୁ ତା ସ୍ୱାମୀ ଟର୍ଚର କରୁଛି, ଆଜ୍ଞା ଛାଡ଼ନ୍ତୁନି। କି କେଉଁ ଅନମ୍ୟାରିଡ଼ ଝିଅକୁ ତା ନିୟର ଡିଅର ହଇରାଣ କରୁଛନ୍ତି, ଛାଡ଼ନ୍ତୁନି। ରାସ୍ତାରେ ଗଲା ପରେ ଆପଣଙ୍କୁ କେହି ମିସବିହେଭିୟର କରୁଛି, ଛାଡ଼ନ୍ତୁନି। ମୁଁ ସବୁଦିନ ସକାଳ 4:30ରୁ ମୁଁ ରାସ୍ତାରେ ଯାଉଛି। ଏତିକି ଗୋଟିଏ କଥା, ମୁଁ ସୁନା ପିନ୍ଧିକି ଯାଏନି, ଚେନ୍ ଟିକେ ବାହାର କରିକି ଥୋଇଦିଏ। ମୁଁ ବୁଲି ବୁଲି ଘଣ୍ଟେ ଆସେ। କାହିଁ ମୋର ତ କିଛି ଅସୁବିଧା ହେଉନି। ଭଗବାନଙ୍କୁ ଡାକି ଡାକି ସକାଳେ ମୁଁ ଭଗବାନଙ୍କୁ ଡାକେ। ସବୁବେଳେ ମୁଁ ଭଗବାନଙ୍କୁ ଏତିକି କୁହେ, I am so happy and grateful to my sun, I am so happy and grateful to my moon, I am so happy and grateful to my ବାପା ବୋଉ, I am so happy and grateful to my universe, I am so happy and grateful to my ପ୍ରଭୁ ଜଗନ୍ନାଥ। ଏଇଭଳି ମୁଁ ସମସ୍ତଙ୍କୁ ଲଭ୍ କରେ ସକାଳେ ଏବଂ ବୁଲି ବୁଲି ମୁଁ ଘରକୁ ଆସେ। ତାପରେ ଆସି ମୁଁ ଚାହା ଟିକେ ପିଇଦିଏ, ଦେଇକି ମୋ ନିତ୍ୟକର୍ମ କରେ। ତାପରେ ଯେଉଁ ପିଲାମାନେ ଆସନ୍ତି, ମୁଁ ତାଙ୍କୁ ପାଠ ପଢ଼ାଏ। ଆଉ ମୋର ଗଛ ଲଗାଇବାରେ ବହୁତ ସଖ, କିନ୍ତୁ ମୋତେ ଜାଗା ମିଳୁନି। ଗାଁରେ ବହୁତ ବାଡ଼ି ପଡ଼ିଛି, ବହୁତ ବିରାଟ ବଡ଼ ଘର, ବାଡ଼ି ଗଛ ଅଛି। ମୁଁ ତ ପଳେଇବି, ଆଉ ପଳେଇଲା ପରେ ମୁଁ ସେଠି ଗଛ ଲଗେଇବି। କେହି ମୋତେ ହଇରାଣ କରିବେନି। ମୁଁ ନିଜ ବୁଦ୍ଧିରେ ନିଜେ ଚଳିବି। ଆମେ ଯେ ଠିକ୍ ହେଇଯିବା, ଆଉ କେହି ଆମକୁ ହଇରାଣ କରିବେନି। ଆଉ ତ ମୋ ପାଖରେ କିଛି ନାହିଁ, ମୁଁ କ'ଣ ଦେବି? ତେଣୁ ଆପଣମାନଙ୍କର ଭଲ ପାଇବାକୁ ପାଥେୟ କରିକି ଆଜିର ଭିଡ଼ିଓଟି ମୁଁ ପୁଣି ରଖୁଛି। କିଛି ତ ମନ ଛୁଆଁ କଥା ନାହିଁ, ଆପଣ କାହିଁକି ମୋତେ ଦେଖିବେ? ତଥାପି ଆପଣ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କର ଉପଦେଶ ଆଉ ଭଲ ପାଇବା ମୋତେ କମେଣ୍ଟ ବକ୍ସରେ ଦେବେ। ଦେଖନ୍ତୁ, ସେଦିନର ଭିଡ଼ିଓ ଦେଖିଥିଲେ, ଆଜି ଭିଡ଼ିଓଟି ଦେଖିବେ ମ୍ୟାଡ଼ାମ୍ କେତେ ପରିବର୍ତ୍ତନ ହେଇଛନ୍ତି, ଏ କମେଣ୍ଟଟା ନିଶ୍ଚୟ ଦେବେ। ତେଣୁ ଭିଡ଼ିଓଟି ଶେଷ କରିବାରୁ ପ୍ରଭୁ ଜଗନ୍ନାଥ, ମା ଦୁର୍ଗାଙ୍କ ପାଖରେ ପୁଣି ଆପଣଙ୍କର ସମସ୍ତଙ୍କର ଶୁଭ ମନାସିଲି। ପ୍ରଭୁ ଜଗନ୍ନାଥଙ୍କ ଆପଣ ଚଲାପଥ କୁସୁମିତ କରୁ, ଉତ୍ତରୋତ୍ତର ଆପଣଙ୍କର ଭବିଷ୍ୟତ ସୁଖମୟ ହେଉ ଏବଂ ସେ ସୁଖମୟ ହେଲେ ତା ଦେହରୁ ମୋତେ କିଛି ବଡ଼ ହେଇଥିଲେ ଆଶୀର୍ବାଦ ଦେବେ, ସାନ ହେଇଥିଲେ ସ୍ନେହ ଦେବେ ଆଉ ମୋତେ ପୁଣି କମେଣ୍ଟ କରିବେ ମୋତେ ଆପଣ ଚାହୁଁଛନ୍ତି କି ନାହିଁ। ଯଦି ଆପଣମାନେ ନ ଚାହିଁବେ, ମୁଁ ବନ୍ଦ କରିଦେବି, ମୋତେ କିଛି ଆବଶ୍ୟକତା ନାହିଁ। Thank you. Jay Jagannath.